ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଇଏ ହେଉଛି ପଞ୍ଚାୟତ ଅଫିସର ଗେଟ୍। ପାଖରେ ଅଛନ୍ତି ଆମ ପ୍ରଧାନ ଶିକ୍ଷକ ମହୋଦୟ ମଣ୍ଟୁ ଭାଇ। ଆମର ଅତି ଗାଁ ଲୋକ, ତେଣୁକରି ମଣ୍ଟୁ ଭାଇ ବୋଲି କହୁଛି, ଖରାପ ଭାବିବେନି। ଆମେ ପଢ଼ୁଥିଲୁ ଏଇ ସ୍କୁଲରେ। ବର୍ତ୍ତମାନ ମୋ ପୁଅ ଦୁଇ ଜଣ ପଢ଼ୁଛନ୍ତି। ଫ୍ଲାଗ ମାର୍ଚ୍ଚ ଚାଲିଛି ବର୍ତ୍ତମାନ, ପ୍ରଭାତ ଫେରି ଚାଲିଛି। ଗାଁରୁ ପ୍ରଭାତ ଫେରି ସାରି ଆମ ପିଲାମାନେ ସ୍କୁଲ ଅଭିମୁଖେ ଯାଉଛନ୍ତି। ଦେଖାଉଛି ଏ ଭିଡ଼ିଓ ଆପଣମାନଙ୍କୁ। ସରକାରଙ୍କ ଦ୍ୱାରା କିଛି ପୋଷାକର ପରିବର୍ତ୍ତନ ଆଣିଛନ୍ତି ସରକାର। ସବୁଜ, ନୀଳ ଏବଂ ୟେଲୋ ତିନି ପ୍ରକାର ସବୁ ଡ୍ରେସ୍ରେ ବିଭକ୍ତ କରିକି ପିଲାମାନଙ୍କୁ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ଆମ ଓଡ଼ିଶା ସରକାରଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଧାଡ଼ି, କେତେ ପିଲା। ଆମ ବାପୁଜୀ ନୋଡ଼ାଲ ୟୁପି ସ୍କୁଲ ଏବଂ ହାଇସ୍କୁଲ ମିଶି ସମସ୍ତେ ଫ୍ଲାଗ ମାର୍ଚ୍ଚ କରିବେ ବର୍ତ୍ତମାନ। କେତେ ପିଲା ଲାଲ, ହଳଦିଆ, ବ୍ଲୁ ସମସ୍ତେ ବସ୍ତ୍ର ପରିଧାନ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ବ୍ଲୁ, ଗ୍ରୀନ୍, ରେଡ୍ ଏବଂ ୟେଲୋ ଚାରିଟା ପ୍ରକାରର ଇଏ ପୋଷାକର ବଣ୍ଟା ହେଇଛି। ବହୁତ ସୁନ୍ଦର କିନ୍ତୁ ଲାଗୁଛି ଏ ପରିବେଶ। ସମସ୍ତଙ୍କ ମୁଣ୍ଡରେ ଟୋପି ଲାଗୁଛି। ସରକାରଙ୍କ ତରଫରୁ ଏସବୁ ଦିଆହେଇଛି।
ଜାତୀୟ ପତାକା।
ବର୍ତ୍ତମାନ ଆମ ବିଦ୍ୟାଳୟର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଅଳ୍ପ ସମୟ ବାକି ଅଛି। ପିଲାମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ହାତରେ ଜାତୀୟ ପତାକା, ସମସ୍ତେ ପ୍ରାୟ ଜାତୀୟ ପତାକା ଧରିଛନ୍ତି, ଯେଉଁଟାକି ଖୁବ୍ ଭଲ ଲାଗୁଛି ଆମମାନଙ୍କୁ। ଆମ ବିଦ୍ୟାଳୟର ଇଏ ଚିତ୍ର, ଏ ଭିଡ଼ିଓ। ଆମେ ପଢ଼ୁଥିଲୁ, ମୋ ପୁଅ ଦୁଇ ଜଣ ଏଠି ପଢ଼ୁଛନ୍ତି। ବର୍ତ୍ତମାନ ଗେଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ବିଦ୍ୟାଳୟର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତାଙ୍କ ସହିତ ପ୍ରଧାନ ଶିକ୍ଷକ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ, ଆମକୁ ଯେଉଁମାନେ ପାଠ ପଢ଼େଇଥିଲେ, କିଛି ସାର୍ ଏଠି ଅଛନ୍ତି ଏବଂ କିଛି ରିଟାୟାର୍ଡ ହେଇଗଲେଣି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସମସ୍ତ ପିଲାଙ୍କ ହାତରେ ଜାତୀୟ ପତାକା ପ୍ରାୟ ଧରିଛନ୍ତି।
ଆସିଥିଲୁ ଆମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଲା। ଏବେ ଘରକୁ ଯିବୁ। ଇଏ ହେଉଛି ଆମ ପଞ୍ଚାୟତ ଅଫିସର ଦୃଶ୍ୟ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ କରି ଆମେ ମିଟିଂ କିଛି ଆଲୋଚନା କରୁଥିଲୁ। ଆଲୋଚନା ପରେ ଆମେ ସମସ୍ତେ ଘରକୁ ଯିବୁ। ସର୍ବଶେଷରେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପୁଣି ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆଜି ଏଇ ସ୍ୱାଧୀନତା ଦିବସ ଅବସରରେ ଛୋଟିଆ ଭିଡ଼ିଓଟିଏ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଭଲ ରଖିବେ। ଜୟ ଜଗନ୍ନାଥ।